ସେ ସହଜରେ ଛାଡ଼େ ନାହିଁ। ନିଶାକୁ ଛାଡ଼ିବା ପାଇଁ, ମଦକୁ ଛାଡ଼ିବା ପାଇଁ ବହୁତ ସମୟ ଲାଗେ। ଯେଉଁ ବ୍ୟକ୍ତି ସଚୋଟ, ସେ ହିଁ ଛାଡ଼ିପାରିବ, ନହେଲେ ଛାଡ଼ିବା ସମ୍ଭବ ନୁହେଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମକୁ ସୁସାମାଜିକ ସୁସ୍ଥ ସମାଜ ଗଠନ ଦିଗରେ ଯଦି ଆମେ ଆଗକୁ ବଢ଼ିବା ପାଇଁ ଚାହିଁବା, ତ ଆମେ ନଶାପାନ ବା ନଶାପାନରୁ ଦୂରେଇ ହେଇଯିବା। ନିଶ୍ଚୟ ଆମକୁ ଭଲ ମଣିଷ ହେବା, ଭଲ ସମାଜ ଗଠନ କରିପାରିବା, ଭଲ ପରିବାର ଗଠନ କରିପାରିବା। ଆଉ ମୁଁ ଏହି ପରିପ୍ରେକ୍ଷୀରେ ମୁଁ କହିବି ପ୍ରତ୍ୟେକ ପିଲା ଛୁଆଙ୍କୁ, କାହିଁ ବୋଲେ ଆଜିର ଯୁଗ ହେଉଛି ଶିକ୍ଷାର ଯୁଗ। ଶିକ୍ଷା ଦ୍ୱାରା ହିଁ ଅସମ୍ଭବ କାର୍ଯ୍ୟ ସମ୍ଭବ କରିପାରୁଛୁ। ତେଣୁ ଶିକ୍ଷା ନିତାନ୍ତ ଦରକାର। ସମସ୍ତ ପିଲା ଛୁଆଙ୍କୁ ସ୍କୁଲ ପଠାନ୍ତୁ। ଆଜିକାଲି ତ ପ୍ରତ୍ୟେକ ଗାଁରେ ସ୍କୁଲ ହେଇଛି। ସେ ସ୍କୁଲରେ ପିଲାମାନେ କେମିତି ପାଠ ପଢିବେ? ପାଠ ପଢିଲେ ହିଁ ଏମାନେ ଦେଶ ଦୁନିଆର କଥା ଜାଣିବେ ଆଉ ଆମର ଘରର ବିକାଶ ସହିତ ଗାଁର, ଦେଶର ବିକାଶରେ ମଧ୍ୟ ସହାୟକ ହେଇପାରିବେ। ତେଣୁ ମୁଁ ଆଉ ବିଶେଷ ସମୟ ନେବି ନାହିଁ। ଧର୍ମ ମଞ୍ଚରେ କିଛି ମତେ ଦୁଇ ପଦ କହିବାର ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଉ କମିଟି ବନ୍ଧୁଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଅଞ୍ଚଳର ସମସ୍ତ ବୟୋଜ୍ୟେଷ୍ଠ ଗୁରୁଜନ ମାନଙ୍କୁ ଧନ୍ୟବାଦ ଦେବି। ଆଉ ଯେତିକି ଆମର ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ହେଇଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳା ଭାବେ ମୋ କଥା ଶୁଣିଛନ୍ତି ଆଉ ଏ ପର୍ଯ୍ୟନ୍ତ ମତେ ଆପଣମାନେ ସୁଯୋଗ ଦେଇଛନ୍ତି, କହିବାର ସୁଯୋଗ ଦେଇଛନ୍ତି। ଆଉ ମତେ ଆପଣମାନେ ଡାକିକିରି ଆପଣମାନଙ୍କ ଗହଣରେ କିଛି କହିବାର କିଛି ସୁଯୋଗ ଦେବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ପୁଣି ଥରେ ଲାଷ୍ଟ ସମୟରେ ମା ଜିମିଦାରିଣୀ ମାଙ୍କୁ ପ୍ରାର୍ଥନା କରୁଛି, ଆପଣମାନଙ୍କର ସମସ୍ତଙ୍କର ଜୀବନ ସୁଖମୟ, ଶାନ୍ତିମୟ ହେଉ ଆଉ ଆପଣମାନେ ଆଗକୁ ଅଗ୍ରସର କରନ୍ତୁ। ଏହା ମୁଁ ମାଙ୍କ ଠାରେ ବିନତି ପ୍ରାର୍ଥନା କରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ସମସ୍ତଙ୍କୁ ନମସ୍କାର, ଜୁହାର।
ଖବର ଦେଖିବାକୁ ହେଲେ ଆମର ଏହି ସତ୍ୟର ଖବର ସହିତ ଆପଣ ସମସ୍ତେ ଜଡ଼ିତ ରୁହନ୍ତୁ ଏବଂ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏହି ସମସ୍ତ ଖବରକୁ।